Current affairs January 25, 2023. ଦେଶର କେଉଁ ପୋଲିସ ଷ୍ଟେସନ 2022 ପାଇଁ ସର୍ବୋତ୍ତମ ପୋଲିସ ଷ୍ଟେସନ ଭାବରେ ମନୋନୀତ ହୋଇଛି? ଓଡ଼ିଶାର ଆସ୍କା ପୋଲିସ ଷ୍ଟେସନ। ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ସର୍ବବୃହତ ମାନବ ଲାଲ ରିବନ ଶୃଙ୍ଖଳା କେଉଁଠାରେ ତିଆରି କରିଛି? ଓଡ଼ିଶାର ଭୁବନେଶ୍ୱର। କେଉଁ ରାଜ୍ୟରେ ଭାରତର ପ୍ରଥମ online gaming centre of excellence ପ୍ରତିଷ୍ଠା ହେବ? ମେଘାଳୟ। ମିଳିତ ଜାତିସଂଘର ପରିବେଶ କାର୍ଯ୍ୟକ୍ରମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଇଙ୍ଗର ଆଣ୍ଡରସନ। ନିକଟରେ ଅନୁଷ୍ଠିତ ଢାକା ମାରାଥନ 2023ରେ ପୁରୁଷ ବର୍ଗରେ କିଏ ଚାମ୍ପିୟନ ହୋଇଛି? Stanley Tripodic Bat. The end. Thank you for watching this video.